ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଏହା କେବଳ କେବଳ ପରମେଶ୍ୱରଙ୍କ ଦୟା ଓ ଅନୁଗ୍ରହ ଅଟେ ଯେ ପରମେଶ୍ୱର ଆମମାନଙ୍କୁ ପ୍ରତି ପ୍ରଭାତରେ ସେ ଆମମାନଙ୍କ ସହିତ ନୂଆ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ସକ୍ଷମ କରିଛନ୍ତି। ତା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରତିଦିନ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଶୁଣୁଛନ୍ତି, ଆପଣମାନେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆମମାନେ ଜୁମ୍ରେ ମଧ୍ୟ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଆମେ କରୁ। ପ୍ରତି ପ୍ରଭାତରେ 7 ଘଣ୍ଟା ସମୟରେ ଆମମାନେ ବାଇବଲ ଲଭର ଟ୍ୟୁଟର୍ସ କରିଥାଉ, ଆଉ ପ୍ରତି ସନ୍ଧ୍ୟାରେ 7ଟା ଅଧେରେ ଆମମାନଙ୍କର ଉପାସନା ଚର୍ଚ୍ଚର ଆମମାନେ ପ୍ରୋଗ୍ରାମ ଗୁଡ଼ିକ ଆମେ ଜୁମ୍ରେ କରିଥାଉ। ଆପଣମାନେ ଯଦି ଜୁମ୍ରେ ଜଏନ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ କମେଣ୍ଟ କଲେ ଆମମାନେ ଆପଣମାନଙ୍କୁ ଜୁମ୍ର ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେବୁ, ଆଉ ଆପଣମାନେ ସେହି ଜୁମ୍ ଲିଙ୍କ ଦ୍ୱାରା ଆପଣମାନେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆପଣମାନେ ଶୁଣିପାରିବେ। ପ୍ରତି ପ୍ରଭାତ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 7ଟା ସମୟରେ ଆମମାନେ ବାଇବଲ ଲଭର ଟ୍ୟୁଟର୍ସ କରୁଛୁ, ଆଉ ଯେଉଁ ସ୍ଥାନରେ କି ପ୍ରଭୁଙ୍କ ଦାସ, ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନ ପ୍ରଚାରକ, ବାଇବଲ ଶିକ୍ଷକ ନିରଞ୍ଜନ ତୁରୁକଙ୍କ ଦ୍ୱାରା ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କର ଗୌରବ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯୀଶୁଙ୍କ ଆନନ୍ଦର ରହସ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆନନ୍ଦର ରହସ୍ୟ। ବାଇବଲ କହେ, କ୍ରୁଶ ଉପରେ ମଧ୍ୟ ତାଙ୍କର ମୁଖ ଚକମକିଆ ପଥର ପରି ଥିଲା। ତାଙ୍କ ମୁହଁରେ ଆମେ କେବେ ହେଲେ ମଧ୍ୟ କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ନିରାଶତା ଆମେ କେବେ ହେଲେ ଦେଖିନାହୁଁ। ସେ ସବୁ ସମୟରେ ଆନନ୍ଦରେ ଥିଲେ। ଯେଉଁ ସମୟରେ ସେ କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ଯାଉଛନ୍ତି, ତାହାର ଅଳ୍ପ କିଛି ଘଣ୍ଟା ପୂର୍ବରୁ ସେ ସ୍ତବଗାନ କରିବା ନିମନ୍ତେ ସେ ଶିଷ୍ୟମାନଙ୍କ ସହିତ ଯାଇଥିଲେ। ଆଉ ଆଜି ଆମେ ଅଳ୍ପ ସମୟ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆନନ୍ଦର ରହସ୍ୟ କ'ଣ, କାହିଁକି ସେ ଏହି ପ୍ରକାର ଗୋଟିଏ ଜାଗାରେ ମଧ୍ୟ, ଅଭିଶପ୍ତ ଜାଗା ପୃଥିବୀରେ ମଧ୍ୟ ସେ ଏତେ ଖୁସି ଓ ଆନନ୍ଦରେ ସେ କି ପ୍ରକାର ଭାବରେ ରହିଥିଲେ। ପ୍ରିୟମାନେ, ବାଇବଲରେ ଅନେକ ଭବିଷ୍ୟତ ବକ୍ତା, ଅନେକ ରାଜା, ଅନେକ ପ୍ରକାର ବିଚାରକର୍ତ୍ତା ଗୁଡ଼ିକ ଅଛନ୍ତି। ସେମାନଙ୍କ ଠାରୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆହୁରି ଅଧିକ ସେ ଆନନ୍ଦିତ ଥିଲେ। ତାହାର ଗୋଟିଏ ମୁଖ୍ୟ କାରଣ ହେଲା, ଆମେ ଦେଖିବା ଏବ୍ରୀ ପୁସ୍ତକ 1 ଅଧ୍ୟାୟ ଏହାର 9 ପଦ ଏ ପ୍ରକାର ଲେଖାଗଲା। ଏବ୍ରୀ ପୁସ୍ତକ 1 ଅଧ୍ୟାୟର 9 ପଦରେ, ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ, ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତିକି ପ୍ରଭୁଙ୍କର ଦାସମାନେ, ଦାସୀମାନେ, ଯାହାକୁ କି ପରମେଶ୍ୱର ବ୍ୟବହାର କଲେ ପୁରାତନ ନିୟମରେ, ସେ ସମସ୍ତଙ୍କ ଠାରୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଇଥିଲେ। ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଧିକ ଆନନ୍ଦ ରୂପ ତୈଳରେ ସେ ଅଭିଷେକ କରିଥିଲେ, କାରଣ ସେ ଧାର୍ମିକତାକୁ ପ୍ରେମ କଲେ। ପ୍ରଥମ ବିଷୟ, ସେ ଧାର୍ମିକତାକୁ, ଯୋଉଟା ଧାର୍ମିକ ସେଇ ବିଷୟକୁ ସେ ପ୍ରେମ କଲେ। ବାଧ୍ୟରେ ସେ ସବୁ କଲେ ନାହିଁ, ଧାର୍ମିକତାକୁ ସେ ପ୍ରେମ କଲେ। ଆଉ ଦ୍ୱିତୀୟ ବିଷୟ, ଅଧାର୍ମିକତାକୁ ସେ ଘୃଣା କରିଅଛନ୍ତି। ଅଧାର୍ମିକତାକୁ ସେ ଘୃଣା କଲେ। ଅନେକ ଜଣ ସେମାନେ ଅଧର୍ମ କରିବା ପାଇଁ ଚାହୁଁନାହାନ୍ତି, କାରଣ ଧରା ପଡ଼ିଲେ ସେମାନଙ୍କୁ ବହୁତ ଅପମାନ ଭୋଗ କରିବାକୁ ପଡ଼ିବ, କାରାଗାରକୁ ଯିବାକୁ ପଡ଼ିବ, ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏଥିପାଇଁ ଅନେକ ଲୋକମାନେ ସେମାନେ ଧାର୍ମିକତାକୁ ପ୍ରେମ କରୁଛନ୍ତି, ମାତ୍ର ଅଧାର୍ମିକତାକୁ ସେମାନେ ଘୃଣା କରୁନାହାନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଧାର୍ମିକତାକୁ ପ୍ରେମ କଲେ, ତାହା ସହିତ ଅଧାର୍ମିକତାକୁ ସେ ହୃଦୟର ସହିତ ଘୃଣା କଲେ। ଏଥି ନିମନ୍ତେ ପରମେଶ୍ୱର ତାଙ୍କୁ ଆନନ୍ଦ ରୂପ ତୈଳରେ, ତାଙ୍କୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷେକ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ମଧ୍ୟ ଧାର୍ମିକତାକୁ ଆମେ ପ୍ରେମ କରିବା ଆଉ ଅଧାର୍ମିକତାକୁ ଆମେ ଘୃଣା କରିବା। ଅନେକ ଜଣ ଅଛନ୍ତି, ସେମାନେ ଅଧାର୍ମିକତାକୁ କରିବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି? କାଳେ ପରମେଶ୍ୱର ଆମକୁ ଦଣ୍ଡ ଦେବେ, ପରମେଶ୍ୱର ଆମକୁ ନରକରେ ପକାଇ ଦେବେ। ଆଜି ଅନେକ ଅଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନଙ୍କୁ ମଦ ପିଇବାକୁ ଇଚ୍ଛା, ମାତ୍ର ମଦ ପିଇଲେ ନରକକୁ ଯାଇ ହେବ, ଏଥିପାଇଁ ସେମାନେ ପିଉନାହାନ୍ତି। ଅନେକ ଜଣ ଅଛନ୍ତି, ଫିଲ୍ମ ଦେଖିବାକୁ ଇଚ୍ଛା, ଫିଲ୍ମ ଦେଖିଲେ ସେମାନଙ୍କ ଚକ୍ଷୁ ଅପବିତ୍ର ହେବ, ଏଥିପାଇଁ ସେମାନେ ଫିଲ୍ମ ଦେଖୁନାହାନ୍ତି। କାଳେ ଫିଲ୍ମ ଦେଖିବା ସମୟରେ ପରମେଶ୍ୱର ଦଣ୍ଡ ଦେବେ ଆଉ ନରକକୁ ପକାଇ ଦେବେ। ଖରାପ ଭାଷା କହିଲେ ପରମେଶ୍ୱର ଦଣ୍ଡ ଦେବେ, ନରକକୁ ପକାଇ ଦେବେ, ଏଥିପାଇଁ ସେମାନେ କରୁନାହାନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେମିତି ନାହିଁ। ତାଙ୍କୁ ନରକର ଭୟ ନଥିଲା କି ତାଙ୍କୁ ଦଣ୍ଡର ଭୟ ନଥିଲା, ମାତ୍ର ତାଙ୍କୁ ସେଟା କରିବା ପାଇଁ ବିଲକୁଲ ପସନ୍ଦ ନାହିଁ। ତାଙ୍କ ହୃଦୟରେ ଟିକେ ମଧ୍ୟ ଇଚ୍ଛା ନାହିଁ। ସେ ଅଧାର୍ମିକତାକୁ ସେ ଘୃଣା କଲେ। ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ କି ଧାର୍ମିକତାକୁ ତ ପ୍ରେମ କରୁଛନ୍ତି, ମାତ୍ର ଅଧାର୍ମିକତାକୁ ସେମାନେ ଘୃଣା କରୁନାହାନ୍ତି। ଅନେକ ଅଛନ୍ତି ଯେଉଁମାନେ କି ଅନ୍ୟ ସହିତ ଶାରୀରିକ ସମ୍ପର୍କ କରିବା ପାଇଁ ଇଚ୍ଛା, ମାତ୍ର କାଳେ HIV ରୋଗ ହେଇଯିବ, କାଳେ ଧରା ପଡ଼ିଯିବେ, ବଦନାମ ହେବେ, ସମାଜରେ ତାଙ୍କର ମାନି ମର୍ଯ୍ୟାଦା କମିଯିବ, ଏଥି ନିମନ୍ତେ ସେମାନେ ଏଇସବୁ କରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଧାର୍ମିକତାକୁ ପ୍ରେମ କରିବେ ଆଉ ଅଧାର୍ମିକତାକୁ ଘୃଣା କରିବେ। ଯଦି ଏହି ଦୁଇଟା ବିଷୟ ଆମ ଜୀବନରେ ଥିବ, ତାହେଲେ ଯେଉଁ ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଆନନ୍ଦ ରୂପ ତୈଳରେ ଅଭିଷେକ କଲେ, ସେହି ପିତା ପରମେଶ୍ୱର ଆମକୁ ମଧ୍ୟ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷେକ କରିବେ, ଯାହାଦ୍ୱାରା କି ଏହି ପ୍ରକାର କୌଣସି ପ୍ରକାର ପରିସ୍ଥିତି ନଥିବ ଯେଉଁ ପରିସ୍ଥିତିରେ କି ଆମର ମୁଖ ମଳିନ ହେବ। ପ୍ରତି ପରିସ୍ଥିତିରେ ଆମେ ଆନନ୍ଦିତ ଆମେ ରହିପାରିବା। ଏହି ପ୍ରକାର ଭାବରେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆନନ୍ଦ ରୂପ ତୈଳରେ ତାଙ୍କୁ ଅଭିଷେକ କରିଥିଲେ। ଏଥିପାଇଁ ଆମେ ଏବ୍ରୀ ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖୁଛୁ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଆଯାଉଥିଲା, ଲେଖାଯାଏ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ସମ୍ମୁଖସ୍ଥ ଆନନ୍ଦ, ଏ ଅପମାନ ଗୁଡ଼ିକକୁ ସେ ତୁଚ୍ଛ ଜ୍ଞାନ କଲେ, କାରଣ ସମ୍ମୁଖରେ ଯେଉଁ ଆନନ୍ଦ ରଖାଯାଇଛି, ସେ ଆନନ୍ଦକୁ ଦେଖୁଥିଲେ। ପ୍ରିୟମାନେ, ସେ ଏହି ପ୍ରକାର ପରିସ୍ଥିତିରେ କ୍ରୁଶର ଗୋଟିଏ ଏତେ ପ୍ରକାର ଭାବରେ ଘୃଣାଜନକ ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ମୁଖରେ, ତାଙ୍କର ହୃଦୟରେ ଆନନ୍ଦ ରହୁଥିଲା। ଆଜି ଲୋକମାନଙ୍କ ଜୀବନରେ ଟିକେ ଦୁଃଖ, ଟିକେ ସମସ୍ୟା, ଟିକେ ଅଭାବ ପଳାଇ ଆସିଲେ ସେମାନଙ୍କ ଆନନ୍ଦ ଚାଲିଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧାର୍ମିକତାକୁ ପ୍ରେମ କରନ୍ତୁ, ଅଧାର୍ମିକତାକୁ ଘୃଣା କରନ୍ତୁ। ତାହେଲେ ଯେଉଁ ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆନନ୍ଦ ରୂପ ତୈଳରେ ଅଭିଷେକ କଲେ, ସେହି ପିତା ପରମେଶ୍ୱର ଆମକୁ ମଧ୍ୟ ଆନନ୍ଦ ରୂପ ତୈଳରେ ସେ ଅଭିଷେକ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜି ବାକ୍ୟ ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି। ଆସନ୍ତୁ, ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ମନ ଧାରଣ କରି ଆମେ ଧାର୍ମିକତାକୁ ପ୍ରେମ କରିବା, ପବିତ୍ରତାକୁ ପ୍ରେମ କରିବା, ଆଉ ଆମମାନେ ଅଧାର୍ମିକତାକୁ, ପାପକୁ, ଅଧର୍ମକୁ, ଦୁଷ୍ଟତାକୁ ଆମେ ଘୃଣା କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା, ତୁମେ ଅନୁଗ୍ରହ କରି ଏ ସୁନ୍ଦର ଅବକାଶ ତୁମେ ଦେଲ ଓ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନର ଆନନ୍ଦର ରହସ୍ୟକୁ ଆମମାନଙ୍କ ନିକଟରେ ଉଜାଗର କରିଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ହଁ ପ୍ରିୟ ପ୍ରଭୁ, ଆମେ ମଧ୍ୟ ପ୍ରଭୁ ଧାର୍ମିକତାକୁ ପ୍ରେମ କରିବୁ, ଅଧାର୍ମିକତାକୁ ଘୃଣା କରିପାରିବୁ। ଆମକୁ ମଧ୍ୟ ଏହି ପ୍ରକାର ମନ, ଏହି ପ୍ରକାର ହୃଦୟ, ଏହି ପ୍ରକାର ଆତ୍ମାଙ୍କର ଅଭିଷେକ ଦିଅ, ଯାହାଦ୍ୱାରା କି ଏହି ଜାଗତିକ ଜୀବନର ଅବଶିଷ୍ଟ କାଳ ପ୍ରଭୁ ଆନନ୍ଦରେ ତୁମର ଉପସ୍ଥିତି ମଧ୍ୟରେ ଆମମାନେ ବିତେଇ ପାରିବୁ। ଅନୁଗ୍ରହ ପ୍ରଦାନ କର। ପ୍ରତି ସମୟରେ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଉଛ, ଏଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାହେଲେ ପୁନର୍ବାର ଆସନ୍ତା ଅଧ୍ୟାୟରେ ପୁନର୍ବାର ଗୋଟିଏ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ପ୍ରଭୁରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.